ଆଜି ଭଳି ପବିତ୍ର ଦିନରେ ବିରାଜମାନ କରିଛନ୍ତି ସ୍ୱାମୀଜୀ କାଲେଶ୍ୱର ବାବା। ସେ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସବୁ ଦେଖିପାରନ୍ତି ଓ ସବୁ ଜାଣିପାରନ୍ତି। ତାଙ୍କ ମହିମା ଅବର୍ଣ୍ଣନୀୟ। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆରେ ସେମାନେ ବାବାଙ୍କ ପାଖରେ ମନ ଖୋଲି ନିଶ୍ଚୟ ଜଣେଇବେ, ତାଙ୍କ ମନସ୍କାମନା ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ କାଳେଶ୍ୱରଙ୍କର, କାଳେଶ୍ୱରଙ୍କର, କାଳେଶ୍ୱରଙ୍କର। ପ୍ରଣାମ ବାବା।
ଉଠ, ଉଠ ବାବା, କହ, ତମର କଣ ଅସୁବିଧା ହୋଇଛି, ମୋ ଆଗରେ ପ୍ରକାଶ କର ବାବା।
ଠିକ ଅଛି ବାବା। ବାବା, ଆଜକୁ 10 ବର୍ଷ ହୋଇଗଲାଣି ବାବା, ଇଆଡ଼େ ଘରେ କଳିକଥା ସବୁବେଳେ ଚାଲିଛି ବାବା। ମୋ ପାଇଁ କାନି ଛୋଟି କେଟି ଫେଟିର ସୁବିଧା କରନ୍ତୁ ବାବା। ମୁଁ ବାହାରିଯିବି ବାବା, ମୁଁ ବାହାରିଯିବି।
ଆଉ କିଛି ସମୟ ଅପେକ୍ଷା କର, ଦେଖିବ ବାବା, ତମର ମନସ୍କାମନାଟା ନିଶ୍ଚୟ ପୂରଣ ହେବ।
ଜୟ କାଳେଶ୍ୱରଙ୍କର।
ମାତେଶ୍ୱରୀ, କହ, ତମର କଣ ଅସୁବିଧା ହେଇଛି, ମୋ ଆଗରେ ପ୍ରକାଶ କର।
ମୋ ଛୁଆଟି କିଛି ନାହିଁ ବାବା, ପାଠ ଟିକେ ପଢିଯିବୁ ବେଲେ କେନେ ଆଡ଼େ ଯିବାର ନାହିଁ। ପିଲାମାନେ ସାଙ୍ଗେ ସାଙ୍ଗେ ଆଇକରି ଡାଙ୍ଗର ଆଇକେ ପାରୁଛି। ବାକି ନାଇଁ ଯେ ପଢବୁ, ତମକେ କୁହାର ଲାଗିବୁ। କେନ୍ତା ନାଡ଼ି ମେଡ଼ି ବାବା, କଥା ଟିକେ ବାନ୍ଧି ଦେବ ବେଲେ ପାଠ ଟିକେ ପଢବା।
ଉଠ, ଉଠ ମାତେଶ୍ୱରୀ, ତମ ପୁଅ ଦେଖିବ ଆଜି ଦିନଠୁ ପାଠ ପଢିବ ଆଉ ତାକୁ ବହୁତ ପାଠ ଆସିବ। ତମେ ଜମା ଚିନ୍ତା କର ନା ମାତେଶ୍ୱରୀ, ଦେଖିବ ଏଇ ପୁଅ ଦିନେ ନା ଦିନେ ସେଇ ଦିବ୍ୟ ଶଙ୍କର ପାଇଲଟ ଯେମିତି, ଇଏ ମଧ୍ୟ ସେମିତି ପାଇଲଟ ବନିବ।
କାଳେଶ୍ୱର।
ଉଠ, ଉଠ ମାତେଶ୍ୱରୀ।
ଏ କାଳେଶ୍ୱର, ଉଠ ମାତେ, ତମର ଅଶେଷ ମଙ୍ଗଳ ହେଉ। କାଳେଶ୍ୱର, ଏଇ ଡେଙ୍ଗଟା ବାନ୍ଧିଦେ।
ଏ ବାପା, ଏ ପୁଆ, ମୋ ପାଖକୁ ଆ। ମୁଁ ତୋତେ ଆଶୀର୍ବାଦ କରୁଛି, ଦେଖିବୁ ତୁ ଦିନେ ନା ଦିନେ ପାଇଲଟ ହେଇଯିବୁ।
Hey there. Subscribe to my channel. And also press this bell icon.
ପ୍ରଣାମ ବାବା।
ଉଠ କନ୍ୟା, କହ, ତମର କଣ ଅସୁବିଧା ଅଛି, ମୋ ଆଗରେ ପ୍ରକାଶ କର। ଦେଖିବ ତମ ଭାଗ୍ୟରେଖା କହୁଛି, ମୁଁ ତମ ଭାଗ୍ୟରେଖା ଆଗରୁ ଜାଣି ସାରିଛି।
12 ବର୍ଷ ହେଇଗଲା।
ମୁଁ ଜାଣି ସାରିଛି କନ୍ୟା, ତମେ ପ୍ରାୟ ଆଜକୁ ବାହା ହୋଇ 12 ବର୍ଷ ହେଇଗଲା, ହେଲେ ତମେ ତମ ଜୀବନରେ କେବେ ମଧ୍ୟ ସ୍ୱାମୀ ସୁଖ ପାଇଲ ନାହିଁ। ଏଇ କଥା ତ?
ଏଇ କଥା ତ ମା।
ମାତେଶ୍ୱରୀ, ଦେଖିବ ତମର ମନସ୍କାମନାଟା ନିଶ୍ଚୟ ପୂରଣ ହେଇଯିବ ମାତେଶ୍ୱରୀ। କିନ୍ତୁ କନ୍ୟା, କିଛି ଦିନ ଆମ ଆଶ୍ରମରେ ତମକୁ ରହିବାକୁ ପଡ଼ିବ। ଆମ ଆଶ୍ରମରେ ତମେ ରହିଲେ ତମର ଖାଇବାର ବ୍ୟବସ୍ଥା କରି ଦିଆଯିବ। ତମର କୌଣସି ଅସୁବିଧା ହେବ ନାହିଁ। ହେଲେ କନ୍ୟା, କିଛି ଦିନ ତମେ ଆମ ଆଶ୍ରମରେ ରହିବାକୁ ପଡ଼ିବ।
ଦେବକାଳେଶ୍ୱରଙ୍କର, ଦେବକାଳେଶ୍ୱରଙ୍କର। ବାହାରେ ଯେଉଁ ଭକ୍ତମାନେ ରହିଯାଇଛନ୍ତି, ସେମାନେ ଦୟାପୂର୍ବକ ଏଠାକୁ ଆସି ବାବାଙ୍କ ପାଖରେ ସାକ୍ଷାତ କରି ଯାଆନ୍ତୁ। ବାହାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ଦୟାପୂର୍ବକ ଏଠାକୁ ଆସି ବାବାଙ୍କ ପାଖରେ ତାଙ୍କର ଦୁଃଖ ପ୍ରକାଶ କରନ୍ତୁ।
ଉଠ, ଉଠ ବାବା, ତମର କଣ ଅସୁବିଧା ହେଇଛି ମୋ ଆଗରେ ପ୍ରକାଶ କର। ତାହେଲେ ମୁଁ ଦେଖୁଛି ଆପଣଙ୍କ ଝିଅର କଣ ଅସୁବିଧା ହେଇଛି। ବାବା, ତମେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ହେଉଛି ମାନବର ସଖା।